ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୁହାରି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅସୁବିଧା ଅଛି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ସେ ପ୍ରୋବ୍ଲେମଠୁ, ସେ ଅସୁବିଧାଠୁ ରକ୍ଷା କରନ୍ତୁ। ଏହା ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା। ଆଜି ମୁଁ କିଛି ବିଷୟ ଆପଣମାନଙ୍କୁ ଜଣାଉଅଛି ବା ସେୟାର କରୁଛି, ଯାହା ଆମ ଓଡ଼ିଶାରେ ଏବେ ଶାସନ ଚାଲିଛି, ମାନେ ବ୍ୟକ୍ତିଗତ ଶାସନ ଚାଲିଛି। ସେଇଟା ପର୍ସନାଲିଟି ଗୋଟେ ଶାସନ ଚାଲିଛି। କିଛି ଦିନ ହେବ ସେ ଶାସନ ଚାଲୁଛି, ଆରମ୍ଭ ହେଇଛି ନୂଆ ଶାସନଟା। ଆଉ ଆମ ପୁରୁଣା ଶାସନ ତ ଆପଣମାନେ ଜାଣିଥିବେ, ଯାହା ଆମ ଓଡ଼ିଶାର ରାଜା ଅଟନ୍ତି ନବୀନ ବାବୁ, ନବୀନ ସରକାର ଆମ ଓଡ଼ିଶାର ରାଜା ଅଟନ୍ତି, ତାଙ୍କ ଶାସନ ଗୋଟେ। କିନ୍ତୁ ଏଇଟା ଦ୍ୱିତୀୟ ନମ୍ବର ଶାସନ ନୂଆରେ ଉତ୍ପନ୍ନ ହେଇଛି ଆମ ଓଡ଼ିଶାରେ। ଆଉ ଯେଉଁ ଦ୍ୱିତୀୟ ନମ୍ବର ଶାସନ ସାମ୍ନାରେ ନବୀନ ପଟ୍ଟନାୟକ ବି ହାର ମାନିଛନ୍ତି, ମାନେ ଆପଣ ଜାଣିପାରୁଥିବେ ଯେ ସେ ଶାସନ କେତେ ଭୟଙ୍କର ଆଉ କେତେ ଷ୍ଟ୍ରଙ୍ଗ ଶାସନ ହେଇଥିବ। ଆଉ ଯେବେ ଗୋଟେ ମଣିଷ ଜଣଙ୍କ ସହିତ ଲଢ଼ିଥାଏ, ଜଣଙ୍କ ସହିତ ସେ ଅନ୍ୟ ସହିତ ଲଢ଼ିଥାଏ ଆଉ ରକ୍ଷା ପାଇବା ପାଇଁ ଚେଷ୍ଟା କରିଥାଏ, ତା ପାଖରେ ଲଢ଼ିବା ବ୍ୟକ୍ତିମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥାଇକି ସେ ପ୍ରସ୍ତୁତ ହୋଇକି ଲଢ଼ିବା ପାଇଁ ଯାଇଥାଏ। କିନ୍ତୁ ଏଇ ଶାସନ ଭିତରେ ଆମେ ଜମା ପ୍ରସ୍ତୁତ ହେବା ପାଇଁ ଆମର ଅଧିକାର ନାହିଁ। ଲଢ଼ିବା ପାଇଁ ବି ଆମର ବ୍ୟକ୍ତିଗତ ଶକ୍ତି ଯେତିକି ଅଛି, ପର୍ସନାଲ ମାନେ ଶରୀର ଭିତରେ ଯେତିକି ପାୱାର ଅଛି, ଯେତିକି ଶକ୍ତି, ତା ବ୍ୟତୀତ ତୁମେ ଆଉ କିଛି ଅଲଗା ଜିନିଷ ଅସ୍ତ୍ରଶସ୍ତ୍ର ନେଇକି ଲଢ଼ିବାର ଆମର ଅଧିକାର ନାହିଁ। ଆପଣମାନେ ଜାଣିପାରୁଥିବେ ଆଉ ବୁଝି ବି ଥିବେ କେଉଁ ଶାସନ ଏବେ ଓଡ଼ିଶାରେ ସେକେଣ୍ଡ ଶାସନ ପୁରା ଧୁମାଧୁମ ଚାଲିଛି, ମଣିଷମାନଙ୍କ ଉପରେ ରାଜ କରୁଛି। ସେ ଶାସନ ହେଉଛି ଶାସନ କୁମ୍ଭୀରମାନଙ୍କ ଶାସନ। ଆଉ ଯାହାକି ଏବେ ସମସ୍ତେ ଆମ ସରକାର ବି ହାର ମାନି ଯାଇଛି, ଆଉ ଆମେ ସାଧାରଣ ମଣିଷମାନେ ବି ସେ କୁମ୍ଭୀର ଶାସନ ଭିତରେ ବଳି ପଡ଼ୁଛୁ। କିଛି ଦିନ ହେବ ଆପଣମାନେ ନ୍ୟୁଜ୍ ଦେଖିଥିବେ, ଯାହା ଶାଶୁ ବୋହୂରେ ଗାଧେଇବା ପାଇଁ ଯାଇଥିଲେ ବା ଲୁଗା ଧୋଇବା ପାଇଁ ଯାଇଥିଲେ, ଆଉ ଅଚାନକ କେମିତି କୁମ୍ଭୀର ଆସିକି ସେ ବୋହୂକୁ ଟାଣିକି ନେଇଯାଇଥିଲା। ସେ ବହୁତ ଚିତ୍କାର କରିଥିଲା, ତାଙ୍କ ଶାଶୁ କିଛି କରିପାରିଲେନି। ଆସିକି ଗାଁ ଲୋକକୁ ସବୁ ଚିତ୍କାର କରିକି ତାଙ୍କ ଶାଶୁ ନେଇଯାଇଥିଲେ। ଆଉ ଗାଁ ଲୋକ ବି ବା କରିପାରିଥାନ୍ତେ କ'ଣ? ଏତେ ବଡ଼ ପାଣି ଗଭୀର ଭିତରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ନେଇକି କୁମ୍ଭୀର ତାଙ୍କୁ ପୁରା କେମିତି କଞ୍ଚାଳିଆ ଅବସ୍ଥାରେ ଖାଉଥିଲା, ସେଇ ଭିଡ଼ିଓକୁ ସମସ୍ତେ ଲାଇଭ୍ ବନେଇକି ଛାଡ଼ୁଥିଲେ, ଲାଇଭ୍ ବି ଚାଲିଥିଲା ସେତେବେଳକୁ। କିନ୍ତୁ ସେଇ ସ୍ତ୍ରୀ ଲୋକକୁ ବଞ୍ଚେଇ ପାରିଲେନି, ଯାହା ତାଙ୍କର ଦୁଇଟା ଛୁଆ, ତାଙ୍କ ସ୍ୱାମୀ ବହୁତ ବିକଳରେ କହୁଥିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କର ସିଚୁଏସନ୍ କେମିତି ଥିଲା ସେ ପରିସ୍ଥିତି ବି ସେମାନେ ଜଣେଇଥିଲେ, ଆଉ ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିଥିବେ। ଏଇଟା ତ ଏକ ନମ୍ବର ପଏଣ୍ଟ ଥିଲା। ଆଉ ସେକେଣ୍ଡ ନମ୍ବର ପଏଣ୍ଟ ବା ଦୁଇ ନମ୍ବର ପଏଣ୍ଟ ହେଉଛି, କିଛି ଦିନ ପରେ କେମିତି କୁମ୍ଭୀର ମାନେ କିଛି ଖାଇବାକୁ ନ ପାଇବାରୁ ସେ ମାନେ ପୋଖରୀଠୁ ଉପରକୁ ବାହାରିକି ଗାଁ ମୁଣ୍ଡ ଗୁଡ଼ାକୁ ପଶି ଯାଇଥିଲା। ସେ ଭିଡ଼ିଓ ବି ସେୟାର ହେଇଥିଲା। ସେ କେମିତି ଉପରେ ଶୋଇଥିଲା, ସେ ଭିଡ଼ିଓ ବି ସେୟାର କରିଥିଲେ ସମସ୍ତେ, ତାକୁ ଭିଡ଼ିଓ ଉତ୍ତୋଳନ କରିକି ବି ଦିଆହେଇଥିଲା। ଏ ବିଷୟ ଗୁଡ଼ାକ ବି ସରକାର ଦେଖିଲେ, ଜାଣିଲେ, ଆଉ ଜଣ ସେ ସ୍ତ୍ରୀ ଲୋକ ଯେଉଁ ମରିଗଲେ ତାଙ୍କ ପରିବାରକୁ ଆସିକି ସାନ୍ତ୍ୱନାମୂଳକ କଥା କହିଲେ ଆଉ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ସେମାନେ ଚାଲିଗଲେ। କିନ୍ତୁ ସେ କୁମ୍ଭୀରର ଶାସନ ପ୍ରତି ଯେଉଁ ଚାଲିଛି ଆମ ଓଡ଼ିଶାରେ ଏବେ, ସେ ଶାସନ ପ୍ରତି ଏବେ ଯେଉଁ ରାଜା ଅଛନ୍ତି ସେ ରାଜା ଆଉ କିଛି ଚିନ୍ତା କରିଲେ ନାହିଁ। ସେକେଣ୍ଡ ନମ୍ବର ଗଲା ସେଇଟା। ଆଉ ଥାର୍ଡ଼ ନମ୍ବର ଆପଣମାନେ ଶୁଣିଥିବେ, ବାପା ଆଉ ଦୁଇ ପୁଅ ମଇଁଷି ଚରେଇବା ପାଇଁ ଯାଇଥିଲେ। ଖାଇସାରିଲା ପରେ ବାପା ହାତ ଧୋଉଥିଲା, ତ କେମିତି କୁମ୍ଭୀର ଆସିକି ସେ ବାପାଙ୍କୁ ଟାଣିକି ନେଇଗଲା ତାଙ୍କ ଦୁଇ ପୁଅଙ୍କ ସାମ୍ନାରେ। ତାଙ୍କ ପୁଅମାନେ ଚେଷ୍ଟା କରିଥିଲେ ବାପାଙ୍କୁ ବଞ୍ଚେଇବା ପାଇଁ, ତଥାପି ଏତେ ବଡ଼ କୁମ୍ଭୀର ଥିଲା, ସେ ତାକୁ ମାରିପାରିଲେନି ଆଉ ସେ ଗଭୀର ପାଣି ଭିତରକୁ ତାଙ୍କ ବାପାକୁ ଟାଣିକି ନେଇଯାଇଥିଲା। ତ ଏତେ ବଡ଼ ଦୁଃଖ ବିଷୟ ଆପଣ ଜାଣିପାରୁଛନ୍ତି, ଦୁଇ ପୁଅଙ୍କ ସାମ୍ନାରେ ବାପାଙ୍କର ଜୀବନ ଚାଲିଗଲା। ଆଉ ସେ ବାପା ବି ତାଙ୍କ ମନରେ କେତେ ବାଧିଥିବ, ମାନେ ତାଙ୍କ ଆଖି ସାମ୍ନାରେ ଦୁଇ ପୁଅ ଥିଲେ ଆଉ ତାଙ୍କ ବାପାଙ୍କର ଜୀବନ ଯାଉଛି ଆଉ କୁମ୍ଭୀର ଖାଉଛି। ଯାହା ତାଙ୍କ ବାପାଙ୍କର ଜୀବନ ଯିବା ପୂର୍ବରୁ ସେ ତାଙ୍କ ଦୁଇ ପୁଅକୁ ଅଭିଶାପ ଦେଲେ ନା କ'ଣ ତାଙ୍କ ଆତ୍ମାରେ ବାଧିଥିବ, ସେ ବିଷୟ ତ ମୁଁ ବହୁତ ଚିନ୍ତା କରୁଛି। ମୋ ମନରେ ସେ ବିଷୟ ଭାବିଲେ ମୋ ଦେହ ଥରି ବି ଉଠେ, କାହିଁକି ନା ଦୁଇ ପୁଅଙ୍କ ଆଖି ସାମ୍ନାରେ ବାପାଙ୍କର ଜୀବନ ଯାଉଛି ଆଉ ଗୋଟେ ମାନେ ଜନ୍ତୁ ଖାଉଛି ତାଙ୍କ ବାପାଙ୍କୁ। ତ ନିହାତି ତାଙ୍କ ବାପାଙ୍କ ମନରେ କେତେ କ'ଣ ଦୁଃଖର ବେଦନା ଥିବ, ସେ ଆଖିର ଲୁହ।
ହୁଏତ ତାଙ୍କ ପୁଅମାନଙ୍କ ପାଇଁ ଅଭିଶାପ ହୋଇପାରେ ନା ଆଶୀର୍ବାଦ ହୋଇପାରେ, ମୁଁ ବି ବୁଝିପାରୁନାହିଁ। କାହିଁକି ଦୁଇ ପୁଅ ସାମ୍ନାରେ ଥିଲେ, ପୁଣି ବାପା ମରିଗଲେ। ଆଉ ସେ ପରିବାର ପାଇଁ ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କାହିଁକି ନା ବୁଢ଼ା ବାପାଟା ମରିବା ସମୟରେ ନିହାତି ସେ ବହୁତ ବିଚଳିତ ହୋଇଥିବେ, ତାଙ୍କ ପୁଅମାନଙ୍କ ବିଷୟରେ ହିଁ ଭାବିଥିବେ, ଦୁଇ ପୁଅ ଥାଇକି ମୋତେ ବଞ୍ଚଉନାହାନ୍ତି ଭାବିଥିବେ। କିନ୍ତୁ ପୁଅ ଦୁଇ ଜଣ ବା କ'ଣ କରିବେ? ଚେଷ୍ଟା କରିଥିଲେ କିଛି ସମୟ ପାଇଁ, କିନ୍ତୁ ସେ କୁମ୍ଭୀର ଏମିତି ଏତେ ଗଭୀର ପାଣି ଭିତରକୁ ଟାଣିକି ନେଇଗଲା, ଏମାନେ ବି ତାଙ୍କ ଜୀବନ ପ୍ରତି ଭୟ ଭାବିକି ଆଉ ବୋଧେ ପଶି ପାରିଲେନି। ଆଉ 24 ଘଣ୍ଟା ପରେ ସେ ବାପାଙ୍କର ଲାଶ ମିଳିଥିଲା, ଖଣ୍ଡ ବିଖଣ୍ଡ ଅବସ୍ଥାରେ, ଯାହା ଯେମିତି ମିଳିବା କଥା ମିଳିଥିଲା। କିନ୍ତୁ ସେଇ ସମୟରେ ପ୍ରଶାସନ ବୋଟ୍ରେ ସେ ଏରିଆକୁ ବୁଲୁଥିଲେ, ସେଠି ଖୋଜୁଥିଲେ, କିନ୍ତୁ ସେ କୁମ୍ଭୀରକୁ ଆଉ ସେମାନେ ଧରି ପାରିଲେନି କି ଧରୁନାହାନ୍ତି କି ଜାଣିଶୁଣି ସେମାନେ ଛାଡ଼ିଛନ୍ତି। କାହିଁକି ଆମ ଓଡ଼ିଶାର ଜନସଂଖ୍ୟା ଟିକେ ବହୁତ ବେଶୀ ହେଇଗଲା, ସେଇଥିପାଇଁ ଇନଡାଇରେକ୍ଟଲି ଜନସଂଖ୍ୟାକୁ କମା ଦିଆଯାଉଛି। ଏହା ତ ମୁଁ 100% ସିଓର ଅଟେ ଆଉ ମୁଁ ମଧ୍ୟ ବିଶ୍ୱାସ କରେ। ଆଉ ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି? କାହିଁକି ହସ୍ପିଟାଲ କେସ୍ ହେଉ, ଅନ୍ୟାନ୍ୟ କେସ୍ ହେଉ, ଗରିବ ନିରୀହ ଲୋକ ଗଲେ ବି ସେଇ ସମସ୍ୟା ହେଉଛି। ମୁଁ ତ ଭାବୁଛି ଓଡ଼ିଶାର ଜନସଂଖ୍ୟା କମେଇବା ପାଇଁ ଏଇଟା କାହାର ନା କାହାର ପ୍ଲାନିଂ ଥିବ, ସେଇଆ ବିଷୟ ଭାବୁଛି। ହଁ, ଆଉ ଗୋଟିଏ ବିଷୟ ଆପଣମାନଙ୍କୁ ଅନୁରୋଧ କରେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଅନ୍ୟକୁ ସେୟାର ମଧ୍ୟ କରିବେ। କାହିଁକି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ଦରକାର ଅଟେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବି ମୋ ପାଇଁ କିଛି କାମ କରିବା ପାଇଁ ଆଗକୁ ବଢ଼େଇଥାଏ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟରେ ବତେଇବେ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଇଏ ତ ବାପା ପୁଅମାନଙ୍କର ଷ୍ଟୋରି ଥିଲା। ଆଉ ଯାହା ଆପଣମାନେ କାଲିର ନ୍ୟୁଜ୍ ଦେଖିଥିବେ, କାଲି ପହରଦିନ ନ୍ୟୁଜ୍ ହାଇଲାଇଟ୍, ଗୋଟେ ଖେଳାଳି କେମିତି, ଫୁଟବଲ ଖେଳାଳି କେମିତି ଗାଧେଇବା ପାଇଁ ଯାଇଥିଲେ। ସେ ଭାଇ ୟଙ୍ଗ ଲୋକ ଭାଇ ଥିଲେ, ବହୁତ ଗରିବ ଶ୍ରେଣୀ ପରିବାରର ପୁଅ, ଗୋଟେ ପୁଅ ଥିଲେ। ସେ କେମିତି ଖେଳିଲା ପରେ ସେ ଯାଇଥିଲେ ଟିକେ ଗାଧେଇବା ପାଇଁ, ନାଳରେ ବୁଡ଼ିକି ଗାଧେଇବା ପାଇଁ। ସେ ବୁଡ଼ିକି ଗାଧେଇବା ଭିତରେ କୁମ୍ଭୀର କେମିତି ଶୀଘ୍ର ଆସିକି ତାକୁ ଟାଣିକି ନେଇଗଲା। ସେ ବି ପାଣି ଭିତରେ ହିଁ ଥିଲେ, ଜାଣିପାରିନଥିଲେ କୁମ୍ଭୀର ଆସୁଛି କହିକି। କିନ୍ତୁ ଯେଉଁମାନେ ହୁଡ଼ା ଉପରେ ଥିଲେ, ତାଙ୍କେ ସେ ଭାଇ ଗାଧେଇବାର ଦେଖୁଥିଲେ, ସେମାନେ ଚିତ୍କାର କରୁଥିଲେ, କୁମ୍ଭୀର ଆସୁଛି, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। କିନ୍ତୁ ବୁଲି ପଡ଼ିକି ଦେଖିବା ଭିତରେ କୁମ୍ଭୀର ତାଙ୍କୁ ଝାମ୍ପି ଦେଲା, ଯେଉଁଦ୍ୱାରା ସେ ଭାଇ ଆଉ ବଞ୍ଚି ପାରିଲେନି। ସେ ଭାଇ ଜଣେ ଖେଳାଳି ଥିଲେ, ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ତଥାପି ସେ ଲଢ଼ିଥିବେ ନିହାତି, କିନ୍ତୁ ତଥାପି ସେ ବଞ୍ଚି ପାରିଲେନି। କୁମ୍ଭୀର ତାକୁ ମଧ୍ୟ ଜୀବନ ନାଶ କରିଦେଇଗଲା, ତାଙ୍କ ଜୀବନ ଆଉ ନାହିଁ। ଆଉ କିଛି ଘଣ୍ଟା ପରେ ପୋଲିସ ବା ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି, ପ୍ରଶାସନ ଆସିକି ଉଦ୍ଧାର କରିଲା କେବଳ ସେ ଭାଇଙ୍କର ଲାଶକୁ, କିନ୍ତୁ ତାଙ୍କର ଆଉ ଜୀବନ ନାହିଁ। ତ ଆପଣମାନେ କ'ଣ ଭାବୁଛନ୍ତି, କୁମ୍ଭୀର ଦଳ, କୁମ୍ଭୀର ପଲ ସବୁ କେଉଁଠି ଆସିଲା? ଆଗରୁ ତ ନଥିଲା, ଏବେ ହଠାତ୍ ଏତେ କୁମ୍ଭୀର କେମିତି ପଳେଇ ଆସିଲା? କଣ୍ଟିନ୍ୟୁ କେମିତି ମଣିଷମାନଙ୍କୁ ଖାଇ ଚାଲିଛନ୍ତି? ଆଉ ଆପଣ ଭାବୁଛନ୍ତି ଗୋଟେ କୁମ୍ଭୀର ଆସିଛି ନା ଦୁଇଟା ତିନିଟା, କାହାକୁ ଜଣା, କେହି ବି ଜାଣିପାରିନାହାନ୍ତି। ଯଦି କୁମ୍ଭୀର ଚାଷ ଯେଉଁଠି ହେଉଛି, ଶିମିଳିପାଳରେ ହେଉଛି, ସେ ପାଣି ଯେଉଁ ବହୁଛି ଅଲଗା ନଦୀରେ ମିଶି ଯାଉଛି, ତ ସେଥିରେ ନିହାତି ନେଟ୍ ବନ୍ଧା ଯାଇଥିବ, ଯାହାକି ଯେଉଁଦ୍ୱାରା ସେ ପଟରୁ କୁମ୍ଭୀର ଏପଟେ ଆସି ପାରିବେନି। ସେ ତାର ବ୍ୟବସ୍ଥା ନିଶ୍ଚୟ କରିଥିବେ, ଏହା ମୁଁ ବିଶ୍ୱାସ କରେ। କାହିଁକି ଶିମିଳିପାଳ ମୁଁ ଯାଇନି, ଦେଖିନି, କୁମ୍ଭୀର ଚାଷ ମୁଁ ଦେଖିନି, ସେଇଥିପାଇଁ ମୁଁ ଅନୁମାନରେ ଏଇ ବିଷୟ କହୁଛି। ନା ଆଉ କେଉଁଠୁ ଆସିଲା? ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହୀରାକୁଦ ଡ୍ୟାମ୍ରୁ ପାଣି ଛଡ଼ାଗଲା। ତ ମୁଁ ତ ସମ୍ପୂର୍ଣ୍ଣ ସିଓର ଲାଗୁଛି ଆଉ ଭାବୁଛି ମଧ୍ୟ ସେ ଡ୍ୟାମ୍ରୁ ହିଁ ଏମାନେ ପଳେଇ ଆସିଛନ୍ତି କୁମ୍ଭୀରମାନେ ତଳକୁ। ଆଉ ଯେଉଁଦ୍ୱାରା ସେଠି ଲୁଣି ପାଣି ଥିଲା, ସମୁଦ୍ର ପାଣି ଗୁଡ଼ାକ ସେପଟର ଖାଇକି ସେମାନେ ଲୁଣି ପାଣିରେ ଥିଲା। ଆଉ ଯେତେବେଳେ ମିଠା ପାଣି ଭିତରକୁ ପଶି ଆସିଛନ୍ତି, ଏମାନେ ଆଉ ଯିବାର ଚାନ୍ସ ନାହିଁ। ତା ସହିତ ଗୋଟେ ମଣିଷ ଯେତେବେଳେ ଖାଇ ଦେଇଛନ୍ତି, ମଣିଷ ମାଂସ ଖାଇବାର ତାର ସ୍ୱାଦ ଏମାନେ ଜାଣିପାରିଛନ୍ତି, କଞ୍ଚା ଖାଉଛନ୍ତି ରକ୍ତାକ୍ତ ଅବସ୍ଥାରେ, ତ ଏମାନେ ଆଉ ଫେରି ପାରିନାହାନ୍ତି କି ଆଉ କୁଆଡ଼େ ଯାଉନାହାନ୍ତି। ତ ମୁଁ ଭାବୁଛି ଯଦି ହୀରାକୁଦ ଡ୍ୟାମ୍ରୁ ଏ କୁମ୍ଭୀର ନିହାତି ଆସିଥିବ, ନେକ୍ସଟ ଟାଇମ୍ ସରକାର ବି ଏମିତି କିଛି ପ୍ଲାନିଂ କରନ୍ତୁ, ସେଥିର ପାଣି ଛାଡ଼ିବା ପୂର୍ବରୁ ସେଥିରେ କିଛି ନେଟ୍ ଲଗାଯାଉ, ଯେଉଁ ନେଟ୍ରେ ବଡ଼ ବଡ଼ କୁମ୍ଭୀର କି ଏମିତି କିଛି ଜିନିଷ ଥିଲେ ସେମାନେ ତଳକୁ ଆସିପାରିବେନି। ଆଉ ଭଲ ଭାବରେ ସରକାର ଜାଣିଛି, ଏ ପାଣି ଛାଡ଼ିଲେ ଏ ପାଣି ତଳ ମୁଣ୍ଡିଆ ଦେଇକି ଗାଁ ଗହଳିରେ ଯେଉଁ ନଦୀ ନାଳ ନର୍ଦ୍ଦମା ଯାହା ଅଛି ସେ ପାଣିରେ ମିକ୍ସ ହେଇକି ବହିଯିବ। ଏ ବିଷୟ ସରକାର ଜାଣିଛନ୍ତି, ତଥାପି ସେ ପ୍ରତି କିଛି ଚେତନା କରିବା ପାଇଁ, ସଚେତନା କରିବା ପାଇଁ ତାଙ୍କ ପାଖରେ କିଛି ଆଉ ରାସ୍ତା ନାହିଁ କି ସେମାନେ ସଚେତନା ବି କରୁନାହାନ୍ତି। କିନ୍ତୁ ଆମେ ହିଁ ଆମ ଜୀବନ ବଞ୍ଚେଇବା ପାଇଁ, ଆମ ପଡ଼ୋଶୀମାନେ ଭଲରେ ଯେମିତି ରହିବେ, ଆମ ଗାଁ ଯେମିତି ଭଲ ରହିବ, ସେଇ ବିଷୟ ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ।
କାହିଁକିନା ସରକାର ଗଦିରେ ବସିବେ, ତାଙ୍କ ପାଖରେ ଏସି ଚାଲିଥାଏ। ଥଣ୍ଡା ହେଲେ ଗରମ ଏସି ଲାଗେ, ଗରମ ହେଲେ ଥଣ୍ଡା ଏସି ଲାଗେ। ତାଙ୍କର କିଛି ଆବଶ୍ୟକ ନାହିଁ, ଅର୍ଡ଼ର କରିଲେ ଖାଇବା ଆସେ। କିନ୍ତୁ ଆମେ ଗାଁ ଗହଳି ଲୋକମାନେ ନଦୀ ପାର କରିକି ଆମେ ଯାଇଥାଉ ବିଲମାଳ କାମ କରିବା ପାଇଁ, ଆଉ ଗାଧେଇଥାଉ ନଦୀରେ, ଲୁଗା ଧୋଇଥାଉ ନଦୀରେ, ଆଉ ଯାହା କିଛି ବି ଆମେ ବହୁତ ନଦୀ ପାଣି, ନାଳ ପାଣି ବ୍ୟବହାର କରିଥାଉ। ଆଉ ସେ ଭିତରେ ଯଦି କୁମ୍ଭୀରମାନେ ବସବାସ କରନ୍ତି ଆଉ ଆମର ଅସୁବିଧା ହେଉଛି, ସେ ଅସୁବିଧାକୁ ବି ସରକାରଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରୁଛୁ, ସରକାରଙ୍କ ସମ୍ମୁଖରେ ଆମେ ଜଣାଉଛୁ, ତଥାପି ସରକାର ତା'ର ଷ୍ଟେପ୍ ନେଉନାହାନ୍ତି। ତ ଜାଗି ଉଠ ଗ୍ରାହକ, ଜାଗି ଉଠ। ଆମେ ନିଶ୍ଚୟ ଦ୍ୱିତୀୟ ନମ୍ବର ଶାସନ ବା କୁମ୍ଭୀର ଶାସନଠୁ ଆମେ କେମିତି ରକ୍ଷା ପାଇବା, ସେ ବିଷୟରେ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଫରେଷ୍ଟ କି ଗଭର୍ଣ୍ଣମେଣ୍ଟ କିଛି କରିବନି, ସେମାନେ ଅଲରେଡ଼ି ସବୁ ଜାଣିଶୁଣି ସେ କୁମ୍ଭୀରକୁ ଛାଡ଼ୁଛନ୍ତି। ଯଦି ଚାହିଁଥିଲେ କେବେଠୁ କିଛି କରିପାରିଥାନ୍ତେ। ଆଉ ଭିଡ଼ିଓଟି କହିବାରେ ଯଦି ଭୁଲ ଥିବ, ମୋତେ କ୍ଷମା କରିବେ। ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Take care. ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ସେ ନଦୀର ପାଣି ଗାଧେଇବା ଛାଡ଼ି ଦିଅନ୍ତୁ ଆଉ ସାବଧାନ ସହିତ ଗଲେ ମଧ୍ୟ ଗାଧେଇବା ପାଇଁ ଚେଷ୍ଟା କରନ୍ତୁ। ଜୟ କନ୍ଧମାଳ, ଜୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ।